ତ ହେ ଗାଇସ୍, ତ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ରେ। ଗାଇସ୍, ମୁଁ ହିମାଂଶୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ବ୍ଲଗ୍। ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ହେବାର ଅଛି, କାହିଁକିନା ଆଜି ହେଉଛି ଜଗନ୍ନାଥ ମନ୍ଦିରର ଲାଷ୍ଟ ମାନେ କ'ଣ, ଆଜି କ'ଣ କହିଲ, ପୂର୍ଣ୍ଣାହୁତି ହେବ 4ଟା 5ଟା ବେଳକୁ। ତ ଏବେ ମୁଁ ବାହାରି ଗଲିଣି ପୁରା ରେଡ଼ି ରାଡ଼ି ହେଇକି। ଆଉ ବର୍ତ୍ତମାନ ଦେଖନ୍ତୁ, ସନ୍ତ ବି ପୁରା ଛକଲି ମାନେ ବାହାରି ଯାଇ ଆକ୍ଚୁଆଲି ସରି, ସମସ୍ତେ ବାହାରି ଯାଇଛି। ତ ବର୍ତ୍ତମାନ ଏବେ ମୁଁ ଟିକେ ଦୀପ ଫିପ କଦଳୀ ଫଦଳୀ ଟିକେ ଅଛି, ଏଟାକୁ ଟିକେ ନେଇକି ଯିବି। ତ ସେଠି ଟିକେ ଦୀପ ଫିପ ଜାଳିଦେବା, ଜାଳି ଦେଇକି ଟିକେ ଠାକୁରଙ୍କ ଭିତରେ ଧ୍ୟାନ କରିଦେବା। ତାପରେ ସେଠି ଟିକେ କାମ ଦାମ ଅଛି କରିଦେବା। କିନ୍ତୁ ସକାଳୁ ବାହାରି ଯିବା କଥା, କିନ୍ତୁ ମୁଁ ସକାଳୁ ଉଠି ପାଇଲିନି, ଟିକେ ବହୁତ ଲେଟ୍ରେ ଆଜି ଉଠିଛି। ଲେଟ୍ରେ ମାନେ ସେଇ 7ଟା ବେଳକୁ ଉଠିଲି। ଆଡ଼ୁ ଫୋନ୍ ଆସିଲେ କି ଆସ ଜଲ୍ଦି ୟାର, କାମ ଫାମ ଅଛି, ତୁମେ କ'ଣ କରୁଛ କ'ଣ ନାହିଁ। ତ ବର୍ତ୍ତମାନ ଏବେ ବାହାରି ଯିବା। ତ ଚାଲ, ମୁଁ ଏବେ ଯାଉଛି, ବାହାରିକି ଦେଖେଇବି। ତ ମନ୍ଦିରରେ ପହଞ୍ଚି ସାରିଲା ପରେ ସେଠି ଭିଡ଼ିଓ ବନେଇବା। ଓକେ, ତ ଚାଲ।
君の中にある赤と青き線、それらが結ばれるのは真の像。
ଦେଶୀ ମନ୍ଦିରରେ ପହଞ୍ଚିଗଲି। ତ ସେଠି ଲାଇଭ୍ ଟେଲିକାଷ୍ଟ ହେବ, ଟିକେ ଦେଖିଦେବି, ସେଠି ଲାଇଭ୍ ଟେଲିକାଷ୍ଟ ହେବ। ଗାଇସ୍, ଏଇ ବିମଳା ମନ୍ଦିର କୋଉ ଗୋଟେ, ଲକ୍ଷ୍ମୀ ଠାକୁର ମନ୍ଦିର କୋଉଟେ? ଏଇପଟେ ବିମଳା ଠାକୁର କହିବି।
ଏଇଟା ବିମଳା ମନ୍ଦିର ବା।
ସି। ଏ ଆମର ଯେଉଁ ଲକ୍ଷ୍ମୀ ମନ୍ଦିରଟା ନା, ଏଇପଟଟା ଲକ୍ଷ୍ମୀ ମନ୍ଦିର। ଏଇପଟ କ'ଣ ଲାଇଟ୍ ଧକ ଧକ ହେଉଛି ନା କ'ଣ? ଆପଣ କ'ଣ ଧକ ଧକ ହେଉଛି କ'ଣ? ଫୋନ୍ ଭିତରେ କ'ଣ ଧକ ଧକ ହେଉଛି? ଗାଇସ୍, ଏଇପଟଟା ହେଉଛି ଲକ୍ଷ୍ମୀ ମନ୍ଦିର, ସେପଟଟା ହେଉଛି ଆମର ମା ବିମଳା ମନ୍ଦିର। ତ ଏବେ ବସିନାହାନ୍ତି, ସନ୍ଧ୍ୟା ଟାଇମ୍ରେ ଠାକୁର ସେଠି ମୂର୍ତ୍ତି ବସିବେ, ତାପରେ ଦେଖିବା। ଓକେ, ତ ଚାଲ। ହେଇ ଗାଇସ୍, ଦେଖନ୍ତୁ ଆମର ଟୋଟାଲି ବଡ଼ ବ୍ରାହ୍ମଣ ଆମର। ଓକେ, ଭଲ। ତ ଚାଲ ଟିକେ ଆଉ ଟିକେ ବୁଲି ଦେଇ ଆସିବା ଭିତର ଭିତର। ଟିକେ ସଫାସଫି କ୍ଲିନ୍ ଚାଲିଛି। ଏଠି ହୋମ ହବ ନା ଆଜି, ଏଠି ହୋମ ହବ। ବନ୍ଦ ବାନ୍ଦ କ'ଣ କରିଦେଇଛନ୍ତି? କାଲି ଏଠି ସବୁ ପୂଜା ପୂଜି ଚାଲିଥିଲା। ଏଇଟା କ'ଣ ମୁଁ କିଛି ଜାଣିପାରୁନି, ଏଇଟା କ'ଣ ଅଛି ତା ଭିତରେ? ଠାକୁର ଶୋଇଛନ୍ତି। ପରିବେଶ ପୁରା କ୍ଲିନ୍ ଅଛି ଟୋଟାଲି, ଏକଦମ ମସ୍ତ ଲାଗୁଛି, ଭ୍ୟୁ ପୁରା ବୋବାଲ ଲାଗୁଛି। ଲୋକ ଯାହା ହଉ ଆଗ୍ରହ ହେଇ କାମ କରୁଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ଏମିତି ଜଗନ୍ନାଥ ମନ୍ଦିର ଥାଉ। ତ ଚଲ, ବର୍ତ୍ତମାନ ମୋର ତ ହେଇଗଲା, ମୁଁ ଏଇନା ଯାଉଛି ଟିକେ ଯାଇକି ପରିବା ପତ୍ର କଟାକଟି କରିଦେବା। ମିଟିଂ ଚାଲିଛି।
ଦେଖନ୍ତୁ ଗାଇସ୍, ଅରୁଆ ଭାତ, ଡାଲମା ଆଉ ସାଲଟ, ପୁରା ଆନନ୍ଦ। ଖାଇ ଦେଇକି ପିଢ଼ାରେ ଯାଇ ବସି ପଡ଼ିବା ଟିକେ, ତାପରେ ତ ଶାନ୍ତି।
କେମିତି କହିଲ?
ଏଇନା।
ସେ କହିଲା କୋଉ ଶାନ୍ତି ନା ଏମିତିଆ।
ଏ ଖରାପ ୱାର୍ଡ କହୁଛି ସବୁ।
ଆଜ୍ଞା, ପାଖକୁ ଯାଉନି।
ଏଟା କ'ଣ କୁହନ୍ତି ଆକୁ? ଏଟା ଭର୍ତ୍ତି କରିଦଉନ, ଲାଷ୍ଟ ଟାଇମ୍ ଅଛି ଟିକେ ଟିକେ, ଆଉ କ'ଣ ଆଉ ମଟର ଦେଖିକି ଦିଅ ଟିକେ। ହଁ, ଏ ପିଆଜ ରସୁଣ ପଡ଼ିଛି। ଗଲା ସଇଲାଣି ନା ଆଉ। ହଁ।
ଭର୍ତ୍ତି କରିଦେଲେ ଇଏ ଆଉ ଧରିବନି କିଛି ଆଦେରେ।
ହଉ ଦିଅ, ଧରିବନି ଧରିବ ନା। ଏଇଟା କ'ଣ କୁହନ୍ତି ଆକୁ? ମୁଁ ଆଉଥରେ ଟିକେ ଶୁଣିବାକୁ ଚାହେଁ। ଘୁଗୁନି ଚାଟ ସାଏ ଗାଇସ୍, ଖାଇବାକୁ ବି ନା। ଏ ଆସ ରେ, ଭିଡ଼ିଓ ଆସ। ଗିଳି ଯାଉଛି ଗୋଟେ। ଏ ଡାଉନ୍ ଡାଉନ୍ କିନା ଗିଳୁଛି ରେ। ଏ ସବୁ ଆସ। ଗାଇସ୍, ଦେଖନ୍ତୁ, ମୋର ପଳେଇ ଆସିଲା ଘୁଗୁନି ଚାଟ। ଓ ମାଇ ଗଡ୍! ଚାମଚ ନାହିଁ, ଚାମଚ ଏଇ ଚାମଚ ପକେଇଲୁ ଏଥିରେ। Ready, ready, ready. ହଁ ହଁ ହଁ। ଗାଇସ୍, ଓ ମାଇ ଗଡ୍, ଖାନା आ गया। ଭଲ ହଉଛି ନା?
ଦେଖାଯାଉ, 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 ଫୁଲ ଫୁଲ ଦେଖାଯାଉ।
ଫୁଲ ନଥାଉ।
ଭାଇ, ଦେଖନ୍ତୁ, 10 ଟଙ୍କାରେ ପୁରା ସୁରୁକିଏ ଚାଟ। ଏଟା କ'ଣ ପାମ୍ପୁଡ଼ି, କ'ଣ ଏଟା?
ପାମ୍ପୁଡି ଚାଟ।
ପାମ୍ପୁଡ଼ି ଚାଟ। ମସ୍ତ ହେଇଛି।
ମସ୍ତ ହେଇଛି, ମସ୍ତ।
ଏ ଲୁଣ ହେଇଗଲା, ଚଳିବ। ଆମର ଯୋଉ ଅଛନ୍ତି ପୁରା ରାକ୍ଷସ ଗୋଟେ ଭିଡ଼େଇ ଦେଇଛି।
ଅମୃତ।
କ୍ୟାମେରାମ୍ୟାନ୍ ଆସ।
ଅମୃତ ଆଉ
ପଇସା ଗଣିକି ଆଣ। ମାଲୋ ମାଲୋ, ଏ ଗାଉଁ ଗାଉଁ କିନା ଗିଳି ଦେଇଛି ରେ।
କେମିତି ଟାଇମ୍ ଟାଇମ୍।
ଗାଇସ୍, ଏଟା ଖାଇବି ଖାଇବି ବୋଲି ଖାଇପାରୁନି। ଗୋଟେ ହାତରେ ଫୋନ, ଗୋଟେ ହାତରେ ଚାଟ ଧରିଛି।
ଦୋକାନ ବି ଦେଖି ଦିଅନ୍ତୁ, ଏଇ ଦୋକାନ ଆସି ଡେଲି ଖାଇବେ।
ଡେଲି ଆଜି ତ ଲାଷ୍ଟ। ହାତ କାନୁ କ୍ୟାମେରା।
ଦେଖାଯିବ ତମକୁ।
ଡାଉନ୍ କରିବ, ଡାଉନ୍ କରିବ।
ଗାଇସ୍ ମାନେ ଦେଖିପାରୁଥିବେ ପାମ୍।
ମୁଁ ନେବି ଏମିତି।
ଓ।
ମୁନୁ ଦେଖିପାରୁଥିବେ ଖାଉଛନ୍ତି।
ଦେଖନ୍ତୁ, 10 ଟଙ୍କାରେ ମୁଁ କେତେ ଜଣଙ୍କୁ ଖୁଆଇ ପାରୁଛି। କ୍ୟାମେରାମ୍ୟାନକୁ ଟିକେ ଦେଇଦେବା। କ୍ୟାମେରାମ୍ୟାନ ଟିକେ ଆଗ ଦେ।
ଡାଳା ଡାଳା।
ଆଉ ଚାମଚ ନେଇଯା, ନେଇଯା, ଆଉ ମାଗିବନି, ଆଉ ଅନେଇବନି, ଖାଇଯାଉଛି।
ଡାଳା ଖାଇବା।
ମତେ ବନ୍ଦ କରିବି। ବର୍ତ୍ତମାନ ଦେଖ, ଖାଇବା ସରିଗଲାଣି।
ଭାଇ, ଟେଷ୍ଟ ବହୁତ ବଢ଼ିଆ ହେଇଛି, କିନ୍ତୁ ଶୀତଳ ହେଇଗଲା। ନା, ସନ୍ତର ମନ୍ତୁ ଖାଉ ତୋ ସାଙ୍ଗ ହେଇକି ଦେ।
Guys, come come guys, photo shoot ଚାଲିଛି ତ ଏବେ ଲାଷ୍ଟ ଟାଇମ୍ ହେଇଗଲାଣି ନା, ତ ଟିକେ ଫଟୋ ସୁଟ୍ ଚାଲିଛି। ତାପରେ ଟିକେ ଏଡିଟ୍ ଫେଡିଟ୍ ହବ, ଟିକେ ପଡ଼ିବ ଇନଷ୍ଟା ଟିକେ। ବ୍ରାଇଟନେସ୍ ଅଛି ତ?
ନାଇଁ, ଏଥର ଭଲ।
ଏଇଟା କାଟିଦବ ହେଲା।
ଲଙ୍କା ପକେଇବୁ।
ସୋ ଗାଇସ୍, ଫାଇନାଲି ଆମର ଘରକୁ ଯିବା ଟାଇମ୍ ହେଇଗଲାଣି, କାହିଁକିନା 10ଟା ବାଜିଗଲା ମାନେ, ହଁ।
11ଟାରେ।
ନାଇଁ, 10ଟା ବାଜିଲା ମାନେ ଡେଞ୍ଜର ଜୋନ୍ ମାନେ ଷ୍ଟାର୍ଟ ହେଲା, ବୁଝିପାରୁଛୁ?
ଘର ଡେଞ୍ଜର।
ହଁ, ଘର ଡେଞ୍ଜର ଜୋନ୍। 10ଟା ହବ ମାନେ ଭାଇ ଘରକୁ ଯିବାଟା ଫାଇନାଲ। ଆଉ ଏବେ ବର୍ତ୍ତମାନ ଚାଲିଛି ସେଠି ଟିକେ ମନୋରଞ୍ଜନ ଚାଲିଛି ତ।
ଇଆଡ଼େ କାମେରା। ଆମେ ବେଶୀ କିଛି ଆଶା କରିନୁ, ଭାଇଙ୍କର 10K subscriber କରେଇ ଦିଅନ୍ତୁ।
ଭାଇ, ଅଲରେଡ଼ି 10K subscriber ହେଇଯାଇଛି।
ଆଉ 10K।
ଆଜ୍ଞା, 20K ସେଇଟା।
ଆମେ 15K ଆଣିବ।
ହଁ।
କ୍ୟାମେରା ଗୋଟେ ଭାଇ ଆଣିବେ ତ।
ନିକନ ନା କ୍ୟାନନ୍?
ନାଇଁ, ସେ
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ପୁରା କ'ଣ ସେଥିରେ କ'ଣ ବ୍ଲଗ ହବ? ନାଇଁ, ସେଥିରେ ସାମସଙ୍ଗ S25ଟା ଆସିବ।
ଆମ ଭାଇ ଫଟୋଗ୍ରାଫି ମାଷ୍ଟର।
ନାଇଁ ଗାଇସ୍, ଦେଖନ୍ତୁ, ସେଠି ଆମ ଫଟୋ ଉଠା ଚାଲିଛି। ହଁ, ଆଉ ଗୋଟେ ଗାଇସ୍ ଦେଖନ୍ତୁ।
ଟିକେ ଲେଟ୍ କରିଦଉଛ ଆଉ।
ଏତେ ଲେଟ୍ ଦେଖ, ଫଟୋ ଦେଖା ଟିକେ ଫଟୋ। ଗାଇସ୍ ଦେଖନ୍ତୁ, ଫଟୋ ଟିକେ ଦେଖିବେ। ଏ ରହିଯା।
ଆଇଛି କିନ୍ତୁ ଜଣା ପଡୁନି ଆଉ।
ଆଇଛି, ଭଲ ଆଇଛି, କିନ୍ତୁ ମୋ ଫୋନରେ ଟିକେ କାହିଁ କ୍ୟାପଚର କରିପାରୁନି। ବସ୍ ଟିକେ ଆଣିଲେ ଟିକେ ଭଲ କ୍ୱାଲିଟିର ଭିଡ଼ିଓ ଆସିବ ଆଉ ବହୁତ ଭଲ ବି ଆସିବ। ଆଉ ଏଇଭଳିଆ ସତର୍କିଆ ପାଖରେ ବସିଲେ, ଆକ୍ଚୁଆଲି ସତର୍କିଆ ନୁହଁ, ଆକ୍ଚୁଆଲି ବହୁତ ଭଲ ପିଲା ଆମର ହେଲା। ଯେତେ ଯାହା ବି ହେଲେ ଗାଁ ମାନେ ଗାଁ ପିଲା ନା, ତ ସ୍କୁଲ ପିଲା ତ ଟିକେ ଦରକାର ଅଛି ଆଙ୍କର ହେଲା। ତ ଗାଇସ୍, ଚାଲନ୍ତୁ ଯିବା। ଭିଡ଼ିଓ ପୁଣି ଏଡ଼ିଟ୍ କରିବାର ଅଛି। ରାତି 12ଟା 1ଟା ହେଇଯାଉଛି ଭାଇ ଭିଡ଼ିଓ ଏଡ଼ିଟ୍ କରିବ। ତ ମାନେ 3 ଦିନ ତିନିଟା ଭିଡ଼ିଓ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଛାଡ଼ିନି କିଛି ବି। ଲେଟ୍ ହେବ 3 ଦିନ, ମାନେ 3 ସପ୍ତାହ ଲାଗିଯିବ ଭିଡ଼ିଓ ମୋତେ ଅପଲୋଡ଼ କରିବାକୁ। ତ ତବ ତକ ୱେଟ୍ କର, ତାପରେ ଭିଡ଼ିଓ ଯିବ ଧୀରେ ଧୀରେ। ଓକେ, ତ ଚାଲ, ବାଏ ବାଏ। କ'ଣ କହିବୁ ନା କ'ଣ? ଗୁଡ୍ ନାଇଟ୍ କହୁନୁ। ଭାଉଜ ଫଟୋ ଦେଖିବା ଟିକେ। ଗାଈ ଦେଖନ୍ତୁ ଭାଇ, ମାଣ୍ଡୁ ନୁଚଉଛି ଭାଇ, ୱାଲପେପର ରଖିଛି ମାଣ୍ଡୁ। ଏବେ କାହିଁ ଦେଖା ଟିକେ। ଆରେ ମୁଁ ଅଡିଏନ୍ସକୁ ଦେଖେଇବିନି, ବ୍ଲର ପକେଇଦେବି।
ୱାଲପେପର ନୁହଁ, ୱାଲପେପର ନୁହଁ। ଦେଖ, ଏଇ ୱାଲପେପର ଗର୍ଲଫ୍ରେଣ୍ଡ ନୁହଁ, ମୁଁ ଦେଖେଇ ଦଉଛି। ଏଇ ନିବେଦିତା ଅଫିସିଆଲ ଇନଷ୍ଟାଗ୍ରାମରେ ସର୍ଚ୍ଚ କରିଦେବେ।
ହଁ, ମୁଁ କହିଲି ଶଳା ନା ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ପଠେଇଦେଲା ବୋଧେ। ସରି, ଭାଉଜ, ଭାଉଜ, ଟୋକି ନୁହଁ, ଭାଉଜ।
ଅଛି, ଗର୍ଲଫ୍ରେଣ୍ଡ ଅଛି।
ତ ଗାଇସ୍, ଚାଲନ୍ତୁ, ଆଉ ବହୁତ ଲେଟ୍ ହେଇଗଲାଣି। ବର୍ତ୍ତମାନ ଘରକୁ ଯିବା, ଟିକେ ଲାଟିନ୍ ଫାଟିନ୍ ମାଇଲାଣି, ଯିବା, ଭୋଜି ଫୋଜି ଖାଇକି ତାପରେ ଏଠି ହେଇଯାଉଛି। ତ ଚାଲ ଯିବା ଆଉ। ଓକେ।